କିଏ ତିଆରି କରିଥିଲେ ତ୍ରିରଙ୍ଗା ପତାକା? କିଏ କରିଥିଲେ ଆରମ୍ଭ? ତ୍ରିରଙ୍ଗା ପତାକାର ଡିଜାଇନର କିଏ? କାହିଁକି ରହିଛି ତିନୋଟି ରଙ୍ଗ? ତ୍ରିରଙ୍ଗା ମଝିରେ କାହିଁକି ରହିଛି ଅଶୋକ ଚକ୍ର? ତେବେ ଜାଣନ୍ତୁ ତ୍ରିରଙ୍ଗା ପତାକାର ସମ୍ପୂର୍ଣ୍ଣ ଇତିହାସ ଓ କାହାଣୀ। ଆମ ଦେଶ ଭାରତର ଜାତୀୟ ପତାକା ହେଉଛି ତ୍ରିରଙ୍ଗା ପତାକା, ଯାହା ତିନୋଟି ରଙ୍ଗକୁ ମିଶାଇ ତିଆରି ହୋଇଥାଏ। ଆଉ ତାହା ମଝିରେ ରହିଥାଏ ଏକ ଚକ୍ର, ଯାହାର ନାମ ଅଶୋକ ଚକ୍ର। ତେବେ କ'ଣ ଆପଣ ଜାଣିଛନ୍ତି କି ତ୍ରିରଙ୍ଗା ପତାକାକୁ ପ୍ରଥମେ କିଏ ତିଆରି କରିଥିଲେ ଆଉ ସେଥିରେ କାହିଁକି ରହିଛି ତିନୋଟି ରଙ୍ଗ? ଏମିତି ଏକ ପତାକା ତିଆରି କରିବାର କାରଣ କ'ଣ ହୋଇଥାଇପାରେ? ତେବେ କୋଟି କୋଟି ଭାରତୀୟଙ୍କ ସ୍ୱାଭିମାନ, ଗର୍ବ, ସମ୍ମାନର ପ୍ରତୀକ ଏହି ତ୍ରିରଙ୍ଗା ପତାକା। ହେଲେ ଜାଣିଛନ୍ତି କି ଆମ ଜାତୀୟ ପତାକା ତ୍ରିରଙ୍ଗାକୁ କିଏ ଡିଜାଇନ କରିଛନ୍ତି? ହଁ ଦର୍ଶକ ବନ୍ଧୁ, ପିଙ୍ଗଲି ଭେଙ୍କୟା ତ୍ରିରଙ୍ଗା ପତାକା ଡିଜାଇନ କରିଥିଲେ। 1967 ମସିହା ଜାନୁଆରୀ 2 ତାରିଖରେ ଆନ୍ଧ୍ରପ୍ରଦେଶର ଏକ ଛୋଟ ଗାଁରେ ଜନ୍ମଗ୍ରହଣ କରିଥିଲେ ପିଙ୍ଗଲି ଭେଙ୍କୟା। ଯୁବାବସ୍ଥାରେ ପିଙ୍ଗଲି ବ୍ରିଟିଶ ସେନାରେ ସାମିଲ ହୋଇଥିଲେ। ହେଲେ ଗାନ୍ଧିଜୀଙ୍କ ସହ ସାକ୍ଷାତ ତାଙ୍କ ଜୀବନର ଗତିପଥକୁ ବଦଳାଇ ଦେଇଥିଲା। 19 ବର୍ଷ ବୟସରେ ପିଙ୍ଗଲି ବ୍ରିଟିଶ ସେନାରେ ସାମିଲ ହୋଇଥିଲେ। ହେଲେ ତାଙ୍କର ମନ କାନ୍ଦୁଥିଲା ଦେଶ ପାଇଁ, ଆଉ ଦେଶ ପାଇଁ କିଛି କରିବାକୁ ତାଙ୍କର ମନ ସବୁବେଳେ ଆନ୍ଦୋଳିତ କରିଥିଲା। ଦକ୍ଷିଣ ଆଫ୍ରିକାରେ ଗାନ୍ଧିଜୀଙ୍କ ସହ ପିଙ୍ଗଲିଙ୍କ ପ୍ରଥମ ସାକ୍ଷାତ ହୋଇଥିଲା। ତାପରେ ସେ ଗାନ୍ଧିଜୀଙ୍କ ଆଦର୍ଶରେ ଏତେ ମାତ୍ରାରେ ପ୍ରଭାବିତ ହୋଇଥିଲେ ଯେ ସବୁଦିନ ପାଇଁ ଭାରତ ଫେରିଆସିଥିଲେ ଆଉ ପରେ ସ୍ୱାଧୀନତା ସଂଗ୍ରାମରେ ସାମିଲ ହୋଇଯାଇଥିଲେ। ତେବେ ଭାରତର ଜାତୀୟ ପତାକା ତିଆରି କରିବା ପାଇଁ ସେ 30ଟି ଦେଶର ଜାତୀୟ ପତାକାକୁ ଅନୁଧ୍ୟାନ କରିଥିଲେ। ପରେ ଭାରତର ଜାତୀୟ ପତାକାର ଡିଜାଇନ କରିଥିଲେ ଭେଙ୍କୟା। ଏଥିପାଇଁ ସେ 1916ରୁ 1921 ପର୍ଯ୍ୟନ୍ତ ସେ ଗବେଷଣା କରିଥିଲେ। ଏନେଇ 1916ରେ ଭାରତୀୟ ଜାତୀୟ ପତାକାକୁ ନେଇ ସେ ଏକ ପୁସ୍ତକ ମଧ୍ୟ ରଚନା କରିଥିଲେ। ସେତେବେଳେ ତ୍ରିରଙ୍ଗା ପତାକାର ରଙ୍ଗ ଥିଲା ନାଲି, ତାହା ହିନ୍ଦୁମାନଙ୍କ ପାଇଁ ଥିଲା। ସବୁଜ ରଙ୍ଗ ମୁସଲିମ ଧର୍ମର ପ୍ରତୀକ ଥିଲା। ଧଳା ରଙ୍ଗ ଅନ୍ୟ ସମସ୍ତ ଧର୍ମର ପ୍ରତୀକ ଥିଲା। ଆଉ ମଝିରେ ଥିଲା ଚରଖା। 1921ରେ ମହାତ୍ମା ଗାନ୍ଧୀ କଂଗ୍ରେସର ବିଜୟୱାଡ଼ା ଅଧିବେଶନରେ ପିଙ୍ଗଲି ଭେଙ୍କୟା ଡିଜାଇନ କରିଥିବା ତ୍ରିରଙ୍ଗାକୁ ଜାତୀୟ ପତାକା ଭାବେ ମଞ୍ଜୁରୀ ଦେଇଥିଲେ। ଆଉ 1931ରେ ତ୍ରିରଙ୍ଗାକୁ ଜାତୀୟ ପତାକା କରିବାର ପ୍ରସ୍ତାବ ପାସ୍ ହୋଇଥିଲା। ତେବେ ଏଥିରେ କିଛି ସଂଶୋଧନ ମଧ୍ୟ କରାଯାଇଥିଲା। ନାଲି ରଙ୍ଗ ବଦଳରେ କମଳା ରଙ୍ଗ ରଖାଯାଇଥିଲା। 1947 ଜୁଲାଇ 22 ତାରିଖରେ ଏହି ପତାକାକୁ ଜାତୀୟ ପତାକାର ମାନ୍ୟତା ଦିଆଯାଇଥିଲା। କିଛି ଦିନ ପରେ ପୁଣି ଏହାର ପରିବର୍ତ୍ତନ କରାଯାଇଥିଲା। ଚରଖା ଜାଗାରେ ଅଶୋକ ଚକ୍ର ରଖାଯାଇଥିଲା। କୁହାଯାଏ ଚରଖା ହଟାଇବାକୁ ନେଇ ମହାତ୍ମା ଗାନ୍ଧୀ କ୍ଷୁବ୍ଧ ହୋଇଯାଇଥିଲେ। ଏବେ ତ୍ରିରଙ୍ଗାର ତିନୋଟି ରଙ୍ଗର ଅର୍ଥ ବି ବଦଳି ଯାଇଛି। କମଳା ରଙ୍ଗ ସମୃଦ୍ଧି, ଧଳା ରଙ୍ଗ ଶାନ୍ତି ଏବଂ ସବୁଜ ରଙ୍ଗ ପ୍ରଗତିର ସଂକେତ ବୋଲି କୁହାଯାଉଛି। ଆଉ ତ୍ରିରଙ୍ଗା ପତାକା ଏବେ ଆମ ଗର୍ବ ସାଜିଛି। ତେବେ ଦେଶକୁ ତ୍ରିରଙ୍ଗା ଦେଇଥିବା ପିଙ୍ଗଲିଙ୍କ ଶେଷ ଜୀବନ ବହୁତ ଦାରିଦ୍ର୍ୟରେ କଟିଥିଲା। ଏକ ଝୁମ୍ପୁଡ଼ି ଘରେ 1963 ମସିହାରେ ସେ ଶେଷ ନିଶ୍ୱାସ ତ୍ୟାଗ କରିଥିଲେ। ତେବେ ଆସନ୍ତୁ ତାଙ୍କୁ ସମ୍ମାନ ଜଣାଇ କହିବା, ଭାରତ ମାତା କି ଜୟ। Bureau report, G7 Odia.